ମିଛ କଥା। କାଉ କେବେ କୋଇଲି ହେଇପାରିବନି କି ତୁ କେବେ ବି ବଦଳି ପାରିବୁନି, କେବେ ନୁହେଁ।
ଜେଜେମା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ଜେଜେମା, ଜେଜେମା, ତମକୁ ଆଜି ଏତେ ଦିନ ପରେ ଦେଖି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। କ'ଣ ହେଲା ଜେଜେମା? ତମେ କ'ଣ ଏବେ ମୋ ଉପରେ ରାଗିଛ? ଏତେ ଦିନ ପରେ ଆମେ ଦେଖା ହଉଛେ ଆଉ ତମେ ମୋ ସାଙ୍ଗେ ଟିକେ କଥା ବି ହବନି?
ତୁ ଏଠିକି କ'ଣ ପାଇଁ ଆସିଛୁ? ମୁଁ ତତେ ବହୁତ ଭଲ ଭାବରେ ଜାଣିଛି। ତୋ ବାପା ବହୁତ ଭଲ ମଣିଷ ଥିଲା, ହେଲେ ତୋ ମା ଜମା ବି ଭଲ ନଥିଲା। ସେ ତ ଗୋଟେ ଏକଦମ ଡାହାଣୀ ଥିଲା ଏ ଘର ପାଇଁ, ଯିଏ ମୋ ମିଠୁକୁ ଝୁଣି ଝୁଣି ଖାଇଗଲା। ତୋ ମା ମନ ଭିତରେ ଯେମିତି ହିଂସା, ପ୍ରତିଶୋଧ ଆଉ ଘୃଣାର ନିଆଁ ଜଳୁଥିଲା, ଠିକ୍ ସେମିତି ତୋ ମନ ଭିତରେ ବି ଜଳୁଛି। ଆଉ ସେଇଥିପାଇଁ ତୁ ଆଦି ବାବା ଉପରେ ଆଟାକ୍ କଲୁ।
ନାଇଁ ଜେଜେମା, ତମେ ମୋତେ ଭୁଲ ବୁଝୁଛ। ମୁଁ ଆଦିକୁ ଆଟାକ୍ କରିବାକୁ ଆସିନଥିଲି, ମୁଁ ତାକୁ ବାସ୍ ଦେଖା କରିବା ପାଇଁ ଆସିଥିଲି। ସେଇଠି ଏମିତି କିଛି ସିଚୁଏସନ୍ ହେଲା ଯୋଉଥିପାଇଁ ସିଏ ମୋତେ ଭୁଲ ବୁଝିଲା।
ମିଛ କଥା। କାଉ କେବେ କୋଇଲି ହେଇପାରିବନି କି ତୁ କେବେ ବି ବଦଳି ପାରିବୁନି, କେବେ ନୁହେଁ।
ଜେଜେମା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ ତ ବାସ୍ ଚାହୁଁଥିଲି ଏଇ ଘରକୁ ଫେରିବା ପାଇଁ। ଗୋଟେ ଭୁଲ ବୁଝାମଣା ଯୋଗୁଁ ଏତେ ବଡ଼ ଘଟଣା ଘଟିଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ଥାଉ, ସେ କୁମ୍ଭୀର କାନ୍ଦଣା କାନ୍ଦିବା କିଛି ଦରକାର ନାହିଁ। ଠିକ ଅଛି ଜୟଦେବ, ଏ ଘରକୁ ତ ତୁ ଆସିଗଲୁ। ଯଦି ଭଲ ମନରେ ତୁ ଏ ଘରକୁ ଆସିଛୁ ଆଉ ପରିବାର ହସ ଖୁସିରେ ରହିବାକୁ ଚାହୁଁଛୁ, ତାହେଲେ ଠିକ ଅଛି। ଆଉ ଯଦି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ପରିବାରକୁ ଆସିଛୁ, ତାହେଲେ ମନେ ରଖ, ସେ କାମରେ ମୁଁ ତୋତେ କେବେ ବି ସଫଳ ହେବାକୁ ଦେବିନି।
ମୁଁ ତମକୁ କେବେ ବି ନିରାଶ କରିବିନି କି ମୋ ପାଇଁ ତମ ପାଖକୁ କେବେ ବି କମ୍ପ୍ଲେନ୍ ଯିବନି। ମୁଁ ପ୍ରୁଫ୍ କରିକି ଦେଖେଇଦେବି ମୁଁ ବଦଳି ଯାଇଛି। ଯୋଉ ଜୟଦେବ ଟଙ୍କା ପାଇଁ ପରିବାରର ପ୍ରତିଶୋଧ ନେବାକୁ ପଛଉନଥିଲା, ସେ ଜୟଦେବ ବଦଳି ସାରିଛି। ଆଉ ଏଇ ଯୋଉ ଜୟଦେବ ତମ ସାମ୍ନାରେ ଠିଆ ହେଇଛି, ସେ ହେଉଛି ଲାଲି ଦାସର ନାତି, ଯିଏ ତାକୁ ବହୁତ ଭଲ ପାଏ।
ତୁ ଯେତେ କହିଲେ ବି ବଦଳି ସାରିଛୁ, ମୁଁ କେବେ ବି ତୋ କଥାକୁ ବିଶ୍ୱାସ କରିବିନି। କାହିଁକି ନା ମୋ ମନ କହୁଛି କିଛି ତ ଭୁଲ ହେଉଛି। ମୋତେ ଲାଗୁଛି ଏ ଘର ପ୍ରତି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।